ମହାନଦୀ ଆଲୋଚନା ପାଇଁ ଆଗକୁ ବଢିଲେ ଓଡ଼ିଶା ଏବଂ ଛତିଶଗଡ଼। ସେପ୍ଟେମ୍ବରରେ ଇଆଇସିଙ୍କ ନେତୃତ୍ୱରେ ବୈଷୟିକ କମିଟିଗୁଡ଼ିକ ମହାନଦୀ ଜଳବଣ୍ଟନ ଉପରେ ଦୃଢ଼ ସମନ୍ୱୟ ପାଇଁ ଢାଞ୍ଚା ପ୍ରସ୍ତୁତି ନେଇ ଆଲୋଚନା କରିବେ। ଅକ୍ଟୋବରରେ ଉଭୟ ରାଜ୍ୟର ଜଳସମ୍ପଦ ସଚିବଙ୍କ ସହ ମୁଖ୍ୟ ସଚିବ ସ୍ତରରେ ହେବ ବୈଠକ। ଡିସେମ୍ବରରେ ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀ ଆଲୋଚନା କରିବେ। ଏହାର ଦୀର୍ଘକାଳୀନ ସମାଧାନ ପାଇଁ ବାଟ ପ୍ରସ୍ତୁତ କରିବେ। ଇଏ ଖବର ବର୍ତ୍ତମାନ ଆସି ପହଞ୍ଚୁଛି। ମହାନଦୀ ସମସ୍ୟାର ସମାଧାନ ପାଇଁ ଯେଉଁ ପ୍ରୟାସ କରାଯାଉଥିଲା, ଆଲୋଚନାକୁ ଆଗକୁ ବଢ଼ୁଛନ୍ତି ଓଡ଼ିଶା ଏବଂ ଛତିଶଗଡ଼। ସେପ୍ଟେମ୍ବରରେ ଇଆଇସିଙ୍କ ନେତୃତ୍ୱରେ ବୈଷୟିକ କମିଟିଗୁଡ଼ିକ ମହାନଦୀ ଜଳବଣ୍ଟନ ଉପରେ ଦୃଢ଼ ସମନ୍ୱୟ ପାଇଁ ଢାଞ୍ଚା ପ୍ରସ୍ତୁତ ନେଇ ଆଲୋଚନା କରିବେ। ପରବର୍ତ୍ତୀ ସମୟରେ ଅକ୍ଟୋବରରେ ଉଭୟ ରାଜ୍ୟର ଜଳସମ୍ପଦ ସଚିବଙ୍କ ସହ ମୁଖ୍ୟ ସଚିବ ସ୍ତରରେ ବୈଠକ ହେବ ଏବଂ ଡିସେମ୍ବରରେ ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀ ଆଲୋଚନା କରିବେ। ଏହାର ଦୀର୍ଘକାଳୀନ ସମାଧାନ ପାଇଁ ବାଟ ପ୍ରସ୍ତୁତ କରିବେ। ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନବକିଶୋର ସାହୁ। ନବକିଶୋର, ଯେତେବେଳେ ଟ୍ରିବ୍ୟୁନାଲରେ ଗତଥର ଶୁଣାଣି ହୋଇଥିଲା, ସେତେବେଳେ ତା ପୂର୍ବରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ଏବଂ ତାର ଉତ୍ତର ମଧ୍ୟ ଦେଇଥିଲେ। ଗୋଟେ ପ୍ରକାର ସହମତି ହୋଇଥିଲା, ବାଟ ଫିଟିଥିଲା ଯେ ଆଗକୁ ଆଲୋଚନା କରାଯିବ, ସହମତି ଭିତରେ ମହାନଦୀ ଜଳ ବିବାଦର ସମସ୍ୟାର ସମାଧାନ କରାଯିବ। ଏବଂ ଏବେ ଯେଉଁ ଖବର ଆସିଛି, କୋର୍ଟ ନା କୋଉଠି ପ୍ରୟାସ ଆଗକୁ ବଢ଼ୁଛି।
ଦେଖନ୍ତୁ, ନିଶ୍ଚିତ ଭାବରେ କୁହାଯାଇପାରେ ମହାନଦୀ ଜଳ ବିବାଦକୁ ନେଇ ବର୍ତ୍ତମାନ ସମୟରେ ବଡ଼ ଅପଡେଟ୍ ଆସିଛି। ନିଜେ ଏ ଅପଡେଟ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କ ଟ୍ୱିଟର, ତାଙ୍କ ଏକ୍ସ ହ୍ୟାଣ୍ଡେଲରେ ଅର୍ଥାତ୍ ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରିଛନ୍ତି। ବର୍ତ୍ତମାନ ସମୟରେ ଉଭୟ ରାଜ୍ୟ ମହାନଦୀ ଜଳ ବିବାଦର ସମାଧାନ ପାଇଁ ଆଗକୁ ବଢିଛନ୍ତି। ଏହି କ୍ରମରେ ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟରେ ସେପ୍ଟେମ୍ବର ମାସରେ ଇଆଇସିଙ୍କ ନେତୃତ୍ୱରେ ଏ ଯୋଉ ଜଳ ବିକେନ୍ଦ୍ରୀକରଣର ଏକ ଢାଞ୍ଚା ପ୍ରସ୍ତୁତ କରାଯିବ ଏବଂ ଯୋଉ ଜଳ ବଣ୍ଟନ ରହିଛି, କେଉଁ ରାଜ୍ୟର ଭାଗ କେତେ, ତାକୁ ନେଇ ଗୋଟେ ସ୍ପଷ୍ଟ ଚିତ୍ର ଆସନ୍ତା ସେପ୍ଟେମ୍ବର ମାସରେ ଗୋଟେ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହେବ। ଏବଂ ତା ପରବର୍ତ୍ତୀ ସମୟରେ ଯଦି ଆପଣ ଦେଖିବେ, ଅକ୍ଟୋବର ମାସରେ ମଧ୍ୟ ଉଭୟ ରାଜ୍ୟର ଜଳସମ୍ପଦ ସଚିବଙ୍କ ସହ ମୁଖ୍ୟ ଶାସନ ସଚିବଙ୍କ ସ୍ତରରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ହେବ ଏବଂ ସେଥିରେ ଉଭୟ ରାଜ୍ୟ କୋଉ କୋଉ କଣ କଣ ବିବାଦ ରହିଛି, ଯୋଉ ବିବାଦ ରହିଛି ଜଳ ବଣ୍ଟନକୁ ନେଇ, ତା ସହିତ ବ୍ୟାରେଜକୁ ନେଇ, ଏସବୁର ସମୀକ୍ଷା କରାଯିବ। ଏବଂ ଦେଖନ୍ତୁ, ଯାହା ବଡ ଅପଡେଟ୍ ମଧ୍ୟ ଦିଆଯାଇଛି, ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀ ମାନେ ମଧ୍ୟ ଡିସେମ୍ବର ମାସରେ ଆଲୋଚନା କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବଂ ଡିସେମ୍ବରରେ ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀ ଆଲୋଚନା କରି କିପରି ଭାବରେ ଆପୋଷ ଆଲୋଚନା ଭିତରେ ଏ ବିବାଦର ସମାଧାନ କରିବେ, ସେଥିପାଇଁ ଗୋଟେ ସୂତ୍ର ବା ଗୋଟେ ରାସ୍ତା ଫିଟିଯିବ।
ନବକିଶୋର, ମୁଖ୍ୟତଃ ଯେଉଁ ଜଳ ବିବାଦ ହେଉଛି ଯେ ଅଣମୌସୁମୀ ସମୟରେ ଓଡ଼ିଶାକୁ ଯେତିକି ମହାନଦୀରେ ଜଳ ଆସିବା କଥା ସେତିକି ଆସିପାରୁନାହିଁ, ଛତିଶଗଡ଼ ଯେତିକି ଜଳ ଛାଡ଼ିବା କଥା ସେତିକି ଛାଡ଼ୁନି, ଯେଉଁଟାକି ମୁଖ୍ୟ ପ୍ରସଙ୍ଗ।
ଦେଖନ୍ତୁ, ନିଶ୍ଚିତ ଭାବରେ କୁହାଯାଇପାରେ ସବୁଠାରୁ ବଡ କଥା ହଉଛି ଯୋଉ ଜଳ ବଣ୍ଟନ, ଅର୍ଥାତ୍ ଆପଣ ଦେଖନ୍ତୁ, ଯେତେବେଳେ ବର୍ଷା ସମୟ ରହୁଛି ସେ ସମୟରେ ଓଡ଼ିଶାରେ ବିଭିନ୍ନ ସମୟରେ ଜଳ ବିବାଦ ପାଇଁ ବନ୍ୟା ସୃଷ୍ଟି ହଉଛି, କିନ୍ତୁ ଯେତେବେଳେ ଗ୍ରୀଷ୍ମ ଋତୁ ଆସୁଛି ମହାନଦୀ ଏକ ପ୍ରକାର ଶୁଖିଲା ପଡିଯାଉଛି। ତେଣୁ ଏ ବିବାଦର କିପରି ଭାବରେ ସମାଧାନ ହେବ, ଯାହାର ଭାଗ ଯେତିକି, ଅର୍ଥାତ୍ ଜଳ ବଣ୍ଟନ କିପରି ଭାବରେ ନିଶ୍ଚିତ କରାଯିବ, ସେ ନେଇ ଗୋଟେ ସ୍ୱତନ୍ତ୍ର ବ୍ଲୁପ୍ରିଣ୍ଟ ଆସିବା ପାଇଁ ବର୍ତ୍ତମାନ ଯାଉଛି। ଏବଂ ଏ ଭିତରେ ଦେଖନ୍ତୁ, ଏ କେସ୍ ମଧ୍ୟ ଟ୍ରିବ୍ୟୁନାଲରେ ପହଞ୍ଚିଛି, କୋର୍ଟରେ ପହଞ୍ଚିଛି, ଦୀର୍ଘ ଦିନ ହେଲାଣି ବିବାଦର ସମାଧାନ ହୋଇପାରୁନାହିଁ। ତେଣୁ ଉଭୟ ରାଜ୍ୟ ବସି ବର୍ତ୍ତମାନ କିପରି ଭାବରେ ଜଳ ବିବାଦର ସମାଧାନ କରିବେ ଏବଂ ଯୋଉ ମହାନଦୀ ଜଳ ବିବାଦକୁ ନେଇ ଆପଣ ଦେଖିଥିବେ ବିଭିନ୍ନ ସମୟରେ ଆନ୍ଦୋଳନ ହଉଥିଲା, ରାଜନୈତିକ ମୁଦ୍ଦା ମଧ୍ୟ ରହିଆସିଛି ମହାନଦୀ ଜଳ ବିବାଦ। ତେଣୁ ଏହାର ସମାଧାନ ପାଇଁ ବର୍ତ୍ତମାନ ଦେଖନ୍ତୁ, କେନ୍ଦ୍ରରେ ବିଜେପି ସରକାର ରହିଛି, ଛତିଶଗଡ଼ରେ ବିଜେପି ସରକାର ରହିଛି ଏବଂ ଓଡ଼ିଶାରେ ମଧ୍ୟ ଆପଣ ଦେଖନ୍ତୁ ବିଜେପି ସରକାର ରହିଛି। ଏସବୁ ଭିତରେ ଯୋଉ ଜଳ ବିବାଦ ରହିଛି ତାର ସମାଧାନ କିପରି ଭାବରେ
ନିଶ୍ଚିତ ଭାବରେ ନବକିଶୋର, ଅପେକ୍ଷା କରିବା, ଏଇ ଯେଉଁ ସ୍ଥିର କରାଯାଇଛି ଆଲୋଚନା କରାଯିବ ଏବଂ ଆଲୋଚନା ପରେ ଗୋଟେ ବାଟ ଫିଟିବ। ଅପେକ୍ଷା କରିବା ପ୍ରକୃତରେ କିଭଳି ଆଲୋଚନା କରାଯାଉଛି, ଆଲୋଚନାର ଦିଗ କୁଆଡ଼େ ଯାଉଛି, ଗତି କୁଆଡ଼େ ଯାଉଛି, କେବେ ଏ ସମାଧାନର ବାଟ ଫିଟୁଛି। ବହୁତ ବହୁତ ଧନ୍ୟବାଦ ନବକିଶୋର ଅଧିକ ସୂଚନା ପାଇଁ।